ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଗଲା ବାନା। ପୁରୀରେ ଦିନ ପ୍ରାୟ 2ଟା ସୁଦ୍ଧା କଳାହାଣ୍ଡିଆ ମେଘ ଉଠିବା ସହିତ ପବନ ହୋଇଥିଲା। ସେହି ପବନରେ ନୀଳଚକ୍ର ବାନା ଉଡ଼ିଯାଇଥିବା କୁହାଯାଉଛି।
ବାନାଟା ସେଠି ତଳେ କୋଉଠି ପଡ଼ିଗଲା।
ଅଁଳା ବେଢ଼ାରେ ଛୋଟ ଛୋଟ ବାନା ଥିବା ଦେଖିବାକୁ ମିଳୁଛି।
ମୁଁ ବା ଜଷ୍ଟ କ'ଣ କହିଲ, ମାନେ ସେ ଚଢ଼େଇଟା ବସିଥିଲା, ମୋବାଇଲଟା ମୁଁ ପକୁଡ଼ି କି ବି ଅଛି।
ଏଭଳି ଛିଡ଼ିଯିବା ଘଟଣାକୁ ନେଇ ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି।
ପୁରୀ କି ବର୍ଷା ଅଛି ନା ପୁରୀ କ'ଣ ବାତ୍ୟା ଫାତ୍ୟା?
ଜଗନ୍ନାଥ ପ୍ରେମୀମାନେ ନିରାଶ ହୋଇଛନ୍ତି। ନୀଳଚକ୍ର ଉଡ଼ିଯାଇଛି ବାନା, ପବନରେ ଉଡ଼ିଯାଇଛି ପତିତ ପାବନ ବାନା।
ବାନା କୁଆଡ଼େ ଗଲା?